ଖୋର୍ଦ୍ଧା ଜିଲ୍ଲା ପେନ୍ସନର୍ସ ଆସୋସିଏସନର ବାର୍ଷିକ ଅଧିବେଶନ ସଭା ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ପେନ୍ସନର୍ସ ସଂଘର ବାର୍ଷିକ ଉତ୍ସବ ଖୋର୍ଦ୍ଧା ଉଦ୍ୟାନ ବିଭାଗ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ସମ୍ମାନନୀୟ ଅତିଥି ଭାବେ ସୂର୍ଯ୍ୟମଣି ତ୍ରିପାଠୀ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ବରିଷ୍ଠ ଉପଦେଷ୍ଟା ଦେବପ୍ରସାଦ ମଜୁମଦାର ସ୍ୱାଗତ ଭାଷଣ ଦେଇଥିବା ବେଳେ ସତ୍ୟପତି ବଳିୟାର ସିଂ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ହାଜି ନସିମୁଦ୍ଦିନ ଖାଁ ବାର୍ଷିକ ବିବରଣୀ ପାଠ କରିଥିଲେ। ସଂଘର ମୁଖ୍ୟ ଦାବି ଥିଲା, ଜିଲ୍ଲା ପ୍ରଶାସନ ପାଖରେ ପେନ୍ସନର୍ସ କର୍ମଚାରୀଙ୍କ ଅବସର ବିନୋଦନ ପାଇଁ ସ୍ଥାୟୀ କାର୍ଯ୍ୟାଳୟ। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରିନାହିଁ। ଦ୍ୱିତୀୟ, ରାଜ୍ୟ ସରକାର କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ଚିକିତ୍ସା ପାଇଁ ଅନ୍ୟାନ୍ୟ ଆର୍ଥିକ ସାହାଯ୍ୟର ବ୍ୟବସ୍ଥା କରିଥିବା ବେଳେ ପେନ୍ସନର୍ସ ଆସୋସିଏସନର କର୍ମଚାରୀଙ୍କ ପାଇଁ ଆର୍ଥିକ ସାହାଯ୍ୟର ବ୍ୟବସ୍ଥା କରିବାକୁ ଦୃଢ଼ ଦାବି କରିଥିଲେ। ଏହି ଉତ୍ସବରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭୀମସେନ ପ୍ରଧାନ, ବୈକୁଣ୍ଠନାଥ ମହାପାତ୍ର, ବିମଲ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।